Hello everyone, welcome to my channel. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍। ମୁଁ ଡିସେମ୍ବରରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ୟୁଟାରେ ପାଞ୍ଚଟା ନ୍ୟାସନାଲ୍ ପାର୍କ ଯାଇଥିଲି ବୁଲିବାକୁ। ସେଥିରୁ ଗୋଟେ ହେଲା ଏ ଆର୍ଚେସ୍ ନ୍ୟାସନାଲ୍ ପାର୍କ। ଏଇ ପାର୍କଟା ଇଷ୍ଟ ଅଫ୍ ୟୁଟାରେ ଅଛି ଆଉ Utah western region of United ଷ୍ଟେଟ୍ସରେ। Show ଆମେ କ୍ୟାଲିଫୋର୍ନିଆରୁ ଗଲାବେଳେ ନେଭାଡ଼ା କ୍ରସ୍ କରିକି ଯାଇଥିଲୁ। ପାର୍କଟା କଲୋରାଡୋ ରିଭର ପାଖରେ। ୟୁଟାର ମୋଆବ ସିଟିରୁ ନର୍ଥ 8 କିଲୋମିଟର ଗଲେ ଏଇ ନ୍ୟାସନାଲ୍ ପାର୍କଟା ଅଛି। ଆଉ ୟୁଟାରେ ବହୁତ ହି ସୁନ୍ଦର ସୁନ୍ଦର ଅଲଗା ନ୍ୟାସନାଲ୍ ପାର୍କସ୍ ବି ଅଛି। ଆମେ ଫର୍ଷ୍ଟ 2 ଡେଜ୍ ଯାଇଥିଲୁ ଜିଅନ୍ ଆଣ୍ଡ ବ୍ରାଇସ୍ କ୍ୟାନିୟନ୍। ସେଇଟାର ଭିଡ଼ିଓ ମୁଁ ସେୟାର କରିଛି, ପ୍ଲିଜ୍ ଚେକ୍ that. ଆଉ ଏଇଟା ଆମର ଥର୍ଡ଼ ଡେ ଥିଲା, ଯେଉଁଦିନ ଆମେ ଆର୍ଚିସ୍ ନ୍ୟାସନାଲ୍ ପାର୍କ ଯାଇଥିଲୁ। ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଏଇଟା। ଆଉ ଏଇ ପାର୍କରେ ବହୁତ ସୁନ୍ଦର ସୁନ୍ଦର ଅଲଗା ଅଲଗା ଟାଇପ୍ର ଆର୍ଚେସ୍ ଅଛି, over 2000 natural stone arches. ଏ ପାର୍କଟା ବହୁତ ସେଥିପାଇଁ ପପୁଲାର ଆଉ ସମସ୍ତେ ନିଶ୍ଚୟ ଦେଖିଥିବେ ଆଟଲିଷ୍ଟ ଗୋଟେ ଫେମସ୍ ଆର୍ଚ ୱିଣ୍ଡୋଜ୍ ଲ୍ୟାପଟପ୍ ବ୍ୟାକଗ୍ରାଉଣ୍ଡରେ। ଏତେ ସୁନ୍ଦର ଆର୍ଚ ଦେଖିବାର ଅଛି ଯଦି, କଷ୍ଟ ତ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ଏତେ ଇଜି ନଥିଲା ପହଞ୍ଚିବା। ଏଠି ପହଞ୍ଚିବାକୁ ଆମକୁ 3 ମାଇଲରୁ ଟିକେ ଅଧିକ ରାସ୍ତା ହାଇକ୍ କରିବାକୁ ପଡ଼ିଥିଲା ଆଉ 480 ଫିଟ୍ ଏଲିଭେସନ୍ ଗେନ୍ କରିବାକୁ ପଡ଼ିଥିଲା, which was so hectic. ଆପଣମାନେ ଦେଖିପାରୁଥିବେ ପାର୍କିଂ କେତେ ଦୂର ଦେଖାଯାଉଛି। ଆଉ ଟେମ୍ପରେଚର୍ 0 ଡିଗ୍ରୀ ସେଲସିୟସ୍ ଥିଲା ଆଉ ଖରା ଦିନରେ ଏଠି ବହୁତ ଗରମ। ଏପ୍ରିଲ, ମେ ନହେଲେ ସେପ୍ଟେମ୍ବର, ଅକ୍ଟୋବର ହେଲା ବେଷ୍ଟ ଟାଇମ୍ ଭିଜିଟ୍ କରିବାର। ଡିସେମ୍ବରରେ ସ୍ନୋଫଲ୍ ହେଲେ କ୍ଲୋଜ୍ ହେଇଯାଏ।
Wow.
50% Done, 30% ଅଛି ବାକି। ମାସ୍କରେ ହାଇକିଂ କରିବା is very difficult. ଆମେ ମାସ୍କ ପିନ୍ଧିଥିଲୁ, କିନ୍ତୁ ଲୋକମାନଙ୍କୁ ଦେଖିକି ଟିକେ ପିନ୍ଧଉଥିଲୁ ଆଉ ଯେତେବେଳେ ଲୋକ ନଥିଲେ ବାହାର କରିଦେଉଥିଲୁ। ବହୁତ ବସି ବସି, ସ୍ନାକ୍ସ ଖାଇକି, ପାଣି ପିଇକି ଯାଉଥିଲୁ। ଓଭର 30 କ୍ରୋର୍ ଇୟର୍ସ ପୂର୍ବରୁ ଜୁରାସିକ୍ ଏଜ୍ରେ ଏଇଟା ଓସେନ୍ରେ କଭର୍ ହେଇଥିଲା। ତାପରେ next few million years rocks, debris ସବୁ ଜମା ହେଲା। ଚାଲି ଚାଲି ଯେତେବେଳେ ଏଇ ଆର୍ଚଟା ଆମେ ଦେଖିଲୁ, ଭାବିଲୁ ଏଇଟା ବୋଧେ ଡେଲିକେଟ୍ ଆର୍ଚ ଆଉ ଆମେ ପହଞ୍ଚିଗଲୁ, thank ଗଡ଼୍। ବଟ୍ ନା, ଏଇଟା ସେଇ ଆର୍ଚ ନୁହେଁ। ଏସବୁ ଆର୍ଚ ଫର୍ମ ହେଇଛି ଗୋଟେ ପଥରରେ ନ୍ୟାଚୁରାଲି। ଆଉ 10-20% ରହିଲା ହାଇକ୍, ବଟ୍ ଉପରୁ କେତେ ସୁନ୍ଦର ଦେଖାହେଉଛି। ସ୍ନୋ ପଡ଼ିଛି, ଆର୍ଚ ଅଛି ମଝିରେ ମଝିରେ। ନ୍ୟାଚୁରାଲି ଏମିତି ରାସ୍ତା ହେଇଛି। Isn't it amazing? Wow! Oh my God, so beautiful! ଏଇଟା ହେଲା ଡେଲିକେଟ୍ ଆର୍ଚ। ଆମେ ଫାଇନାଲି ପହଞ୍ଚିଗଲେ। ଆଉ ଡେଲିକେଟ୍ ଆର୍ଚ ହେଲା ୟୁଟାର ସବୁଠୁ famous landmark and almost like a state symbol. ଏଇଟା ସି ଲେଭେଲରୁ 4600 ଫିଟ୍ରେ ଅଛି ଆଉ ୟାର ହାଇଟ୍ ହେଲା 52 ଫିଟ୍। ଏରୋଜନ୍, ୱିଣ୍ଡ ୟାକୁ ବହୁତ ବର୍ଷରେ ଫର୍ମ କରିଛନ୍ତି। ଏରୋଜନ୍, ୱାଟର ବହୁତ ବର୍ଷ ଧୀରେ ଧୀରେ ଜମା ହେଇକି ତାକୁ ଏମିତି ସେପ୍ ଦେଇଛି। Isn't it beautiful? Wow! ଆମେ ଏବେ ବାପସ ଯାଉଛୁ।
Stay in the mountain.
1.5 miles more. ଆମେ ଏବେ ଆସିଛୁ Devil's Garden Trail, 0.5 mile ଏଠୁ। ଏଠି ଆଠଟା ଆର୍ଚ ଅଛି, ବଟ୍ ଆମେ ଏବେ ଦୁଇଟା ଆର୍ଚ କଭର୍ କରିବୁ 0.5 ମାଇଲ୍ ଯେଉଁଟା ଅଛି। Let's see, let's go and see how is it. ଏଇଟା ହେଲା ସେଇ ଦୁଇଟା ଆର୍ଚ।
ଛୋଟ ଟନେଲ ଟାଇପ୍ର ଅଛି। ସେ ଟନେଲ ସେପ୍ଟା ଦେଖାଯାଉଛି ନା, ସେଥିପାଇଁ ୟାକୁ ଟନେଲ ଆର୍ଚ କହୁଛନ୍ତି। ଆଉ ଏଇଟା ହେଲା ପାଇନ୍ ଟ୍ରି ଆର୍ଚ। ଫେରିଲା ବେଳକୁ ଆମେ ଏଇ ଫେମସ୍ ରକ୍ ଷ୍ଟ୍ରକ୍ଚର ପାଖେ ବି ରହିଥିଲୁ। You C, ଗୋଟେ ବଡ଼ ରକ୍ ତା ଉପରେ ଯେମିତି ବାଲାନ୍ସ କରିକି ରହିଛି, ସେଥିପାଇଁ ତାର ନାଁ ହେଉଛି ବାଲାନ୍ସଡ ରକ୍। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ବି ଦେଇଦେବେ। Thank you, bye.